Hello friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଏକ ଚିଠି ବିଷୟରେ ଆଲୋଚନା କରିବା, ଯେଉଁଟାକି Ministry of Rural Development, Government of ଇଣ୍ଡିଆରୁ ଆସିଛି, ଯାହା SHG ମା ମାନଙ୍କ ପାଇଁ ବେଶ ଉପଯୋଗୀ। ତାହାର ଚିଠି ସଂଖ୍ୟା ହେଉଛି E354740। Date ହେଉଛି 21 ଏପ୍ରିଲ 2023। ଏହି 21 ଏପ୍ରିଲ 2023ରେ ଏକ ଚିଠି ଆସିଛି, ଯେଉଁଟାକି ଆମର SHG ମା ମାନଙ୍କ ପାଇଁ ନିହାତି ଜାଣିବା ଦରକାର। ଏଥିରେ କୁହାଯାଇଛି ଯେ ଗତ ଆର୍ଥିକ ବର୍ଷରେ SHG ମେମ୍ବରମାନେ PMSBYରେ 5.79 crore, PMJJBYରେ 4.38 crore, PMJAYରେ 6.38 crore ଲୋକ ଏହି ବା SHG member ଏହି ବୀମା କରିଛନ୍ତି। SHG member ଯେଉଁମାନେ ଏହି ବୀମା କରିଛନ୍ତି, ସେମାନଙ୍କର ବୀମା ଗୁଡ଼ିକ ପ୍ରତିବର୍ଷ 21 ମେରୁ 31 ମେ ମଧ୍ୟରେ ଅଟୋମେଟିକ୍ ରିନ୍ୟୁଆଲ୍ ହୋଇଯିବ। ତେଣୁ ସମସ୍ତ SHG ମାମାନଙ୍କୁ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଆସିଅଛି କି ଯେଉଁ SHG ମା ଏହିସବୁ ବୀମା କରିଛନ୍ତି, ସେମାନଙ୍କ ଆକାଉଣ୍ଟରେ 456 ଟଙ୍କା ଅଛି କି ନାହିଁ ସେମାନେ ଚେକ୍ କରନ୍ତୁ ଏବଂ ଯଦି ନାହିଁ, ତାହେଲେ ତାଙ୍କର ସଞ୍ଚୟ ଖାତାରେ ସେଇ 456 ଟଙ୍କା ଡିପୋଜିଟ୍ କରନ୍ତୁ। ତାହେଲେ ଯେଉଁ ଆଗକୁ ମେ 21ରୁ ମେ 31 ମଧ୍ୟରେ ଯେଉଁ ଅଟୋମେଟିକ୍ ଟଙ୍କା କଟିବ, ତାହେଲେ କଟିପାରିବ ଠିକ୍ରେ ଏବଂ ସେହି ବୀମାର ସେମାନେ ଲାଭ ଉଠାଇ ପାରିବେ। ଯଦି ତାଙ୍କ ଆକାଉଣ୍ଟରୁ ସେଇ ବର୍ଷ ଟଙ୍କା ନଥିବ, ଟଙ୍କା କଟି ନଥିବ, ତାହେଲେ ସେମାନେ ସେହି ବର୍ଷ ପାଇଁ ବୀମାର କଭରେଜରେ ରହିପାରିବେ ନାହିଁ। ମୁଁ ଆଶା କରୁଛି ଆମର SHG ମା ମାନେ ଏହି ଭିଡ଼ିଓ ମାଧ୍ୟମରେ ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ମେ 21 ପୂର୍ବରୁ ଡିପୋଜିଟ୍ କରିଥିବେ, ତାହା ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ମୁଁ ଆଗକୁ ଆଉ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।